ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ପରିବାର ବିଷୟରେ କହିବୁ, ଯାହାକୁ ଦେଖି ଆପଣଙ୍କ ଆଖିରୁ ଲୁହ ଟୋପେ ଝରି ଆସିବ। ବୃନ୍ଦାବନ ସାହୁ, ବୟସ 70 ପାଖାପାଖି, ଘର କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଙ୍କଡ଼ାଯୋଡ଼ି ଗ୍ରାମରେ। 2 ମାସ ପୂର୍ବରୁ ରୋଗିଣୀ ସ୍ତ୍ରୀ ଆରପାରିକୁ ଚାଲି ଯାଇଛନ୍ତି। ଘରେ ବୁଢ଼ା ବାପା ଆଉ ଚାରୋଟି ବିକଳାଙ୍ଗ ସନ୍ତାନ। ନା ସେମାନେ ଶୁଣି ପାରୁଛନ୍ତି, ନା କଥା ପଦେ କହିପାରୁଛନ୍ତି। ପରିଣତ ବୟସରେ ତନ୍ତରେ କାମ କରି ଯାହା ଦୁଇ ପଇସା ହେଉଛି, ସେଥିରେ ସେମାନଙ୍କ ପରିବାର ଚଳୁଛି।
ଧୁନାନ ସାହୁ।
ଆପଣଙ୍କ ଘର କୋଉଠି?
କଙ୍କଡ଼ାଯୋଡ଼ି।
କ'ଣ ହେଇଛି ଆପଣଙ୍କର କହିଲେ?
ଆଜ୍ଞା, ଚାରୋଟି ଯୋଡ଼ି ଝିଅ, ଯୋଡ଼ି ପୁଅ ବିକଳାଙ୍ଗ। ଏମାନେ କିଛି ସରକାରଙ୍କ ଏଠୁ କିଛି ପାଉନାହାନ୍ତି। ସରପଞ୍ଚ ତିନି ତିନି ଥର ଗୁହାରି କଲି, ସରପଞ୍ଚ ବି କହିଲେ ବୁଝିବା। ଆଉ ଥରେ ପଚାରିଲେ, କହିଲେ ବୁଝିବା। ସମାଜସେବୀକୁ କହିଲି ଯେ ସିଏ କହିଲେ ବି ବୁଝିବା।
ବିଡ଼ିଓ ପାଖକୁ ଯାଇଥିଲେ?
ବିଡ଼ିଓ ପାଖକୁ ଆଜ୍ଞା ଯାଇନି।
ଏମ୍ଆଇ ପାଖକୁ ଯାଇଥିଲେ?
ଏମ୍ଆଇ ପାଖକୁ ଯାଇକି ରିପୋର୍ଟ ଦରଖାସ୍ତ ଦେଇଥିଲି।
କ'ଣ କହିଲେ ଏମ୍ଆଇ?
ଏମ୍ଆଇ କହିଲେ ଯେ ହଉ ବୁଝିବା। କେହି ଏପର୍ଯ୍ୟନ୍ତ କିଛି ମିଳୁନି। ଏମାନେ କେମିତି ବଞ୍ଚିବେ?
ଆମର ସ୍ତ୍ରୀ ଅଛନ୍ତି ଘରେ ନା?
ସ୍ତ୍ରୀ ଆଜ୍ଞା 2 ମାସ ହେଲା ସେ ଚାଲିଗଲେଣି।
ପିଲା କେମିତି ଖାଇବା ପିଇବା କରୁଛନ୍ତି?
ପିଲା ଆଜ୍ଞା ଯାହା ଦୁଃଖ ସୁଖ ଖାଉଛନ୍ତି, ଆଉ କ'ଣ କରିବେ?
ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଚାହୁଁଛି ଯେ କ'ଣ ଯେ ପିଲା କେମିତି ବଞ୍ଚିବେ, ମୁଁ ଗଲା ପରେ ସେମାନେ ସଂସାର ରହିବେ, ସେଥିପାଇଁ ସରକାର ଚାହୁଁଛି।
ମୋ ନାଁ ହେଲା ଲକ୍ଷ୍ମୀଧର ପଣ୍ଡା। କଙ୍କଡ଼ାଯୋଡ଼ି ଗ୍ରାମ ପଞ୍ଚାୟତ, କଙ୍କଡ଼ାଯୋଡ଼ି ଗ୍ରାମର ଭିଲେଜ କମିଟିର ସଭାପତି ମୁଁ ଅଛି।
ସାର୍, ଆପଣ ସଭାପତି ଅଛନ୍ତି। ଆପଣଙ୍କ ପଞ୍ଚାୟତର ଜଣେ ବୃନ୍ଦାବନ ସାହୁ, ତାର ଚାରୋଟି ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାଙ୍କ ବି କିଛି କ'ଣ ବନ୍ଦୋବସ୍ତ କରିପାରିଲେ?
ଆଜ୍ଞା, ଆମ ଦ୍ୱାରା ତ କିଛି ନାହିଁ। ଯାହା ଯେଉଁ ବିକଳାଙ୍ଗ ପିଲାମାନଙ୍କ ପାଇଁ ସରକାରୀ ଯୋଜନା ସବୁ ଅଛି, ଏଠି ସରକାରୀ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ଦାୟିତ୍ୱ ହେଉଛି ସରପଞ୍ଚ, ସମିତି ସଭ୍ୟ, ଲୋକାଲ ଯେଉଁମାନେ ପଲିଟିକାଲି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କର। କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ 8 ଦିନ ହେଲା ସେମାନେ ଦୀର୍ଘ 15-20 ବର୍ଷ ହେଲାଣି ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଇନାହାନ୍ତି। ତେଣୁ ଏଇ ଯେଉଁ ପରିବାର ବର୍ତ୍ତମାନ ଯେଉଁ ଦୁର୍ଦିନରେ ଦୁର୍ବିସହ ଭାବରେ ଗତି କରୁଛନ୍ତି, ଦେଖିଲେ ଭାରି ଦୁଃଖ ଲାଗୁଛି। ତେଣୁ ଆପଣମାନେ ମିଡ଼ିଆ ଭାଇମାନେ ଆସିଛନ୍ତି ଯେହେତୁ, ତାକୁ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଆପଣ ୟାକୁ ପ୍ରଶାସନ ସ୍ତରରେ ଯାଇକି ପହଞ୍ଚାଇ ଦିଅନ୍ତୁ ଏଇ ନ୍ୟୁଜ୍କୁ। ସେମାନଙ୍କର ଚିନି, ଚାଉଳ, ଗହମ ପାଆନ୍ତୁ, ନହେଲେ ସେମାନେ ଯେଉଁ ଚାରି ପାଞ୍ଚ ପ୍ରାଣୀ କୁଟୁମ୍ବ ଅଛନ୍ତି, ଖାଦ୍ୟ ବିନା ତାଙ୍କର ଦେହାନ୍ତ ବି ହେଇଯାଇପାରେ। କାରଣ ଏଠି ଏଇ ଯେଉଁ ଗ୍ରାମ ପଞ୍ଚାୟତରେ ବହୁତ ଧନୀ ଲୋକ, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଅଛି, ଜିଏସ୍ଟି ନମ୍ବର ଅଛି, ବଡ଼ ବଡ଼ ବ୍ୟବସାୟ ଅଛି ଏବଂ ସରପଞ୍ଚଙ୍କର ନିଜ ଭାଇଙ୍କର ରାସନ କାର୍ଡ଼ ଏବଂ ଚାଉଳ ସେମାନେ ପାଉଛନ୍ତି, ଅଥଚ ଏ ଗରିବ ପରିବାରକୁ କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏ ଦୁଃଖ ପରିତାପର ବିଷୟ। ଆପଣମାନେ ମିଡ଼ିଆ ଭାଇମାନେ ଯଥାଶୀଘ୍ର ଆଗକୁ ସରକାରଙ୍କ ପାଖରେ ପହଞ୍ଚେଇ ୟାଙ୍କୁ ସରକାରୀ ସୁବିଧା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ।
ନା ପାଇଛନ୍ତି ଘର, ନା ସେମାନଙ୍କ ନାଁରେ ଅଛି ଖଣ୍ଡେ ରାସନ କାର୍ଡ। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ବିକଳାଙ୍ଗ ସାର୍ଟିଫିକେଟ ଖଣ୍ଡିଏ ଲେଖାଏଁ ଧରାଇ ଦେଇ ଚୁପ୍ ବସିଛନ୍ତି ସରକାର। ସେମାନଙ୍କ ନିରୀହ ଆଖି ବର୍ଣ୍ଣନା କରୁଛି କେତେ ଦୟନୀୟ ଅବସ୍ଥାରେ ସେମାନଙ୍କ ଜୀବନ କଟୁଛି। ବିକାଶର ଡିଣ୍ଡିମ ପିଟୁଥିବା ମୋ ସରକାର, ଥରେ ଭଲ ଭାବେ ଦେଖିନିଅନ୍ତୁ ବୃନ୍ଦାବନ ସାହୁଙ୍କ ବିକାଶର ଚିତ୍ର। ବଡ଼ବଡ଼ିଆ ଲୋକଙ୍କ ରାସନ କାର୍ଡରେ ନାଁ ଥାଇ ଗରିବ ଦାନାରୁ ହରିଲୁଟ୍ କରିଚାଲିଥିବା ବେଳେ ନିରୀହ ବିକଳାଙ୍ଗ ପରିବାର କେମିତି ପେଟକୁ ଦାନାଟିଏ ପାଇବେ, ଚାତକ ପରି ଚାହିଁ ବସିଛନ୍ତି। ବଡ଼ମ୍ବାରୁ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।